ଏଇଟା ଆମରି। ଏଠି ଦେଖନ୍ତୁ, ଏ ଧାନ ହେଇଛି କେମିତିକା, ପୁରା ବିରାଟ ବଡ଼ ବଡ଼ ପେଣ୍ଡା ହେଇଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଟିକେ ମାନେ ଚାଷବାସ ଉପରେ ହେବ। ବାତ୍ୟା ଯାଇଛି, ବାତ୍ୟା ପରେ ଆମ ଏରିଆରେ ଧାନ ଚାଷ ସବୁ ହେଇଥିଲା। ସବୁ କ'ଣ କେମିତି କ'ଣ ଅଛି, ବିରି ଫିରି ସବୁ ବୁଣା ହେଇଥିଲା, କ'ଣ କେମିତି ଏବେ ଧାନ ଚାଷ ମାନେ ଅଛି ଜାଣିପାରୁଥିବେ। ସକାଳୁ ବି ଆଜି ପାଗଟା ବି ବହୁତ ବଢ଼ିଆ ଅଛି, କିନ୍ତୁ କୁହୁଡ଼ି ହେଉଛି ବୋଲି ଜାଣିପାରୁଥିବେ। କୁହୁଡ଼ିଆ ପାଗଟା ଅଛି, ଶୀତ ବି ଟିକେ ଟିକେ ଆସିଗଲାଣି, ବିଶେଷ ଶୀତ ନାହିଁ, ଜଷ୍ଟ ଟିକେ ଟିକେ। ଚାଲନ୍ତୁ, ଏ ଧାନ କିଆରି ଏରିଆ ସବୁ ଟିକେ ବୁଲିବା ଆମ ଗାଁରେ। ଏଇଠି ପଛପଟରେ ଦେଖିପାରୁଥିବେ କେତେ ସାରା, ବହୁତ ସାରା ଧାନ ଚାଷ ହେଇଛି। କେମିତି କ'ଣ ଧାନ ହେଇଛି, ବାତ୍ୟା ପରେ ଅଛି ଅବସ୍ଥା ତାର, ଧାନ ଅଛି ହେଲାଣି କି ନାହିଁ, କ'ଣ ସବୁ ଡିଟେଲ୍ସ ଦେଖିବା। ବିରି ବି ବୁଣା ହେଇଥିଲା, ସବୁ ଭଲ ଅଛି କି କ'ଣ ହେଲାଣି, ମାନେ ନଷ୍ଟ ହେଇଗଲା କି କ'ଣ ହେଲା ବାତ୍ୟାରେ। ଚାଲନ୍ତୁ ଆଜି ବୁଲି ଟିକେ ଦେଖିବା। ଭିଡ଼ିଓଟା ଶେଷ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ ସେମାନେ, ଏସବୁ ମାନେ ମଠବାରି ଚକ। ଏଇ ଯେଉଁ ଧାନ ସବୁ ଚାଷ ହେଇଛି, ଏ ଚକ ନାଁ ହେଉଛି ମଠବାରି ଚକ। ତାପରେ ଆମେ ଯିବା ଏଠିକି, ଆମର ମାନେ ସାରୁବାଟ ଯିବା, ଆଉ ଏଠିକି ଯିବା, ଚାରିମାଣିଆ ବି ଯିବା। ଆହୁରି ବହୁତ ଜାଗା ଅଛି ଜମି, କିନ୍ତୁ ଏତିକି ବାଟ ଯିବା, ବିଶେଷ ଯାଇ ହେବନି। ଦେଖନ୍ତୁ ଏପଟେ ଏରିଆର ଧାନ କେମିତି ସବୁ ହେଇଛି। ଏତେ ମାନେ ବହୁତ ଭଲ ଧାନ ବି ହେଇଛି। ଏସବୁ ବାତ୍ୟାରେ ଦେଖିଥିବେ, ଇଏ ଶୋଇ ଯାଇଥିଲା ସବୁ ବାତ୍ୟା ଟାଇମ୍, କିନ୍ତୁ ଉଠିକିରି ଏଇ ଧାନ ପେଣ୍ଡା ସବୁ ବାହାରି ପଡ଼ିଲାଣି ଅଲରେଡ଼ି। ଭଲ ବି ହେଇଛି, ପାଣି ଅଛି, ତା ଭିତରକୁ ଯାଇ ହେବନି। ଆଗକୁ ଯିବା ଆମର ସାରୁବାଟ, ଚାରିମାଣିଆ ଯିବା, ସେପଟରେ ଦେଖିବା କେମିତି କ'ଣ ଫସଲ ଅଛି। ଏପଟଟା ଏଇଠି ଦେଖନ୍ତୁ, ଏଇ ଭଲ ବି ଅଛି ମଧ୍ୟ, ଆଉ ଭଲ ଧାନ ବି ହେଇଛି ଏପଟରେ। ହେଇ ସେପଟରେ କେମିତି କ'ଣ ଧାନର ଅବସ୍ଥା ଦେଖିବା। ଆଗରେ ଗୋଟେ ଟ୍ରାକ୍ଟର ଆମର ସେପଟରେ ବାଦାମ ହଳ କରିବ ବୋଲି ସେଠି ହଳ କରୁଛି। ଦେଖିପାରୁଥିବେ, ବହୁତ ଦୂରରେ ଅଛି। ଦେଖିଲେ ଏପଟ ଧାନଟା କେମିତି ହେଇଛି। ଏବେ ସେପଟକୁ ଯିବା। ଦେଖନ୍ତୁ, ସବୁଆଡ଼େ ପୁରା ଟୋଟାଲ ଧାନ କିଆରି ଏରିଆଟା। ଏବେ ସେପଟକୁ ଯିବା, ଦେଖିବା କେମିତି କ'ଣ ଧାନ। ଦେଖନ୍ତୁ ସାଙ୍ଗମାନେ, ଏ ଧାନ କିଆଟା ହେଉଛି ଆମରି। ଆଗକୁ ବି ମୁଁ ରହୁଥିଲି, ନିଜେ ରହିଛି। ଏଠି ଦେଖନ୍ତୁ, ଇଏ ଚକଟା ହେଉଛି ଟୋଟାଲ ଆମର ମାନେ ଚାରିମାଣିଆ ପଟ। ଇଏ ଦଣ୍ଡା କରୁ କିନା ଇଏ ଜମିଟା ଆମର ଆଡ଼କୁ ଦଣ୍ଡା। ଦେଖନ୍ତୁ, ଏଠି ପିଲାମାନେ କ୍ରିକେଟ ଫିକେଟ ଏ ଦଣ୍ଡାରେ ଖେଳନ୍ତି। ଆଉ ଏଇ ଯେ କିଆଟା ଆମରି। ଏଠି ଦେଖନ୍ତୁ, ଏ ଧାନ ହେଇଛି କେମିତିକା, ପୁରା ବିରାଟ ବଡ଼ ବଡ଼ ପେଣ୍ଡା ହେଇଛି, ନମ୍ବର ୱାନ୍ ଧାନ। ଏଠି ଦେଖନ୍ତୁ, ସବୁ ରୁଆ ଧାନ ଏବେ ସବୁ ବାହାରିଛି ବାତ୍ୟା ପରେ ପରେ। ଭଲ ସାଇଜ୍ ପେଣ୍ଡା ବି ହେଇଛି ଏଇଠି ଦେଖୁଥିବେ। ଇଏ ଆମର କିଆଟା, ଆ ଦେହରେ ଟୋଟାଲ ସାର ବି ଦିଆ ହେଇନି, କାହିଁକିନା ଏଇଟା ମାନେ ପାଣି ଯାକ ସବୁ ଏଠି ଜମି ଯାଇଥିଲା, ପକେଇ ପାଇଲାନି ସାର। ଦେଖନ୍ତୁ, ବିନା ସାରରେ କେମିତିକା ହେଇଛି ଏ ଧାନ ସବୁ। ମୁଣ୍ଡ ଖରାପ ହେଇଯିବ, ଟିଣ ହେଇଯିବ ଏ ବର୍ଷ ଏଇ ଯେଉଁ ଧାନଟା। ମୁଁ କେବେ ଭାବିନଥିଲି ଏମିତି ହେବ ବୋଲି ଏ ଧାନ। ଏଠି ଦେଖନ୍ତୁ, ପରିଶ୍ରମ କରିଛେ ମାନେ ଫଳ ତ ନିଶ୍ଚିନ୍ତ ପାଇବା, ଲେଖା ହେଇଛି। କେମିତି ଦେଖନ୍ତୁ, ବହୁତ ବଡ଼ ବଡ଼ ବି ବଢ଼ିଛି ସବୁ। ଏପଟ ଗଛଟା ଦେଖନ୍ତୁ, ଇଏ ଆଉ ଜଣଙ୍କର, ଆମ ବଡ଼ବାପାଙ୍କର। ଇଏ କେତେ ଛୋଟ ଛୋଟ ହେଇଛି, କିନ୍ତୁ ଧାନ ବି ହେଇଗଲାଣି ସବୁ। ଏଠି ଦେଖନ୍ତୁ, ଏସବୁ ଆମର ସବୁ। ଏଠି ଦେଖନ୍ତୁ, ଇଏ କିଆରେ ଟୋଟାଲ ସାର ପଡ଼ିନି କି କିଛି ବି ପଡ଼ିନି, କିନ୍ତୁ ବିନା ସାରରେ କେମିତି ସାର ହେଇଛି। ଠିକ୍ ସାର ପକାଇବା ଟାଇମ୍ରେ ମୋ ବାପାଙ୍କର ହାତ ଭାଙ୍ଗିଗଲା ପଡ଼ିକିରି। ମୋତେ ଟିକେ ସାର ପକେଇ ଆସେନି, ପାଣି ଫାଣିରେ ପଶିକିରି ମୁଁ ପକେଇ ନଥିଲି, କିନ୍ତୁ ବାତ୍ୟା ମାଡ଼ ବି ଖାଇଛି ଏ ଧାନ କିଆରି। ଦେଖନ୍ତୁ କେମିତି ମାନେ ଟପ୍ ଧାନ ହେଇ ସବୁଠାରୁ ବୋଧେ ଏଇ କିଆରିଟା ଏକ ନମ୍ବର ଧାନ ରହିବ ମୋ ଦେଖିବାରେ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ସେପଟ ଏରିଆ ସବୁ। ଏସବୁ ଆମର ଧାନ ସବୁ ଆମ ଏରିଆରେ କେମିତି ହେଇଛି। ଖଜୁରୀ ଗଛ ସବୁ ଦେଖନ୍ତୁ, ସେ ଏରିଆରେ ଅଛି କେତେ ବହୁତ ସାରା ଖଜୁରୀ ଗଛ ଅଛି। ଆଉ କିଛି ଦିନ ପରେ ଶୀତ ଦିନ ଆସିଲେ କଟା ହେବ। ଏଠି ଦେଖନ୍ତୁ ଏ ଧାନ। ଏବେ ଯିବା ଆମେ ସାରୁବାଟ ଏରିଆକୁ ଯିବା। ଏ ଚାରିମାଣିଆ ବୁଲିଲେ, ଏବେ ସାରୁବାଟ ଯିବା, ଦେଖିବା ସାରୁବାଟରେ କେମିତିକା କ'ଣ ଧାନ ହେଇଛି ସେପଟ ଏରିଆରେ। ତାପରେ ବିରି ଦେଖିବା, ତାପରେ ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଗୋଟେ କିଆରି ଆମର ସାରୁବାଟରେ। ଇଏ ଧାନ ସବୁ ରୁଆ ହେଇଥିଲା, କିନ୍ତୁ ଛୋଟ ଛୋଟ ଗଛ ହେଇଛି। ଧାନ ଏବେ ସବୁ ବାହାରି ପଡ଼ିଲାଣି ଅଲରେଡ଼ି। ଦେଖନ୍ତୁ, ଏ କିଆରିଟା ବହୁତ ଲମ୍ବା ଅଛି, ସେ ଲାଷ୍ଟ ଯାଏ ପୁରା ଅଛି। ବିରାଟ ଗାଈ ଏଇଟା ଗୋଟେ ରୋଡ଼ କର। ଦେଖନ୍ତୁ, ଇଏ ବିରି ଫିରି ମୁଁ ପକେଇଛି ଏ ରୋଡ଼ ଉପରେ। ମାନେ ଏଇଟା ବିଲ ହୁଡ଼ାଟା, ଇଏ ରାସ୍ତା ଆମର ଏମିତି ଲାଗିଛି ଯିବାକୁ ସିଆଡ଼କୁ, ପଟରା ପଟରା ଆଡ଼କୁ। ଦେଖନ୍ତୁ, ଏଠି ଗୋଟେ ଆଗକୁ ଗୋଟେ ଫାର୍ମ କରାହେବ ଏଇ ଜାଗାରେ, ମାନେ ଆମର କୁକୁଡ଼ା ଫାର୍ମ ଏଇ ଖରା ସିଜିନ୍ କି। ସିଆଡ଼େ ବି ଅଛି ଆମର ବିରି କିଆରି, ଧାନ କିଆରି ହେରିକା। ସିଆଡ଼କୁ ଯାଇ ହେବନି ଆଉ, ବହୁ ବାଟ। ଆଉ ସିଆଡ଼କୁ ଖମଗାଁ ଲାଗିଛି ସିଧା। ସିଆଡ଼େ ଆମର ବହୁତ ଜମି ଅଛି ସିଆଡ଼େ, ସେଠିକା ଲୋକ ଚାଷ କରୁଛନ୍ତି। ସେଗୁଡ଼ା ଆମେ କରିପାରୁନା କି ଯାଉନା। ଧାନ ଥୁଆ ହେଇଛି ତାର ଆର ବର୍ଷ ତା ଘରୁ, ଏବେ ଆସିନି ତା ଘରଠୁ। ଆଉ ବିହଳି ଧାନ ବି କାଟିଛି ଏ ବର୍ଷ, କେତେ ବିକିଛି, ଟଙ୍କା ବି ଆଣି କିଏ ଯାହା ଦବ କହିଛି ତ। ଏ ଦେଖନ୍ତୁ, ଏଇ ହେଉଛି ସାରୁବାଟ ଏରିଆ, ଚାଷ ହେଇଛି। ଏପଟରେ ବି କିଛି ଚାଷ ହେଇଛି, ଏସବୁ ବିରି ବୁଣା ହେଇଛି। ଦେଖନ୍ତୁ, ଦେଖନ୍ତୁ, ବିରି ସବୁ ବୁଣା ହେଇଛି। ଆଗକୁ ଯିବା, ଆମ କିଆରି ଆଡ଼କୁ ଯିବା ଏବେ ବର୍ତ୍ତମାନ। ସିଆଡ଼େ କେମିତି କ'ଣ ଧାନ ହେଇଛି, ସେଠି ତ ଗୋଟେ କିଆରି ଦେଖିଲେ ବିନା ସାରରେ କେମିତି ଧାନ ହେଇଛି। ଆଡ଼େ ଦେଖିବା, ସାର ଫାର ସବୁ ବି ଦିଆ ହେଇଥିଲା। ଦେଖନ୍ତୁ, ଇଏ ସବୁ ଧାନ କିଆରି ଆମ ଗାଁ ଲୋକଙ୍କର କେମିତି ହେଇଛି। ଏପଟ ଏରିଆରେ ବି ଥୋର ସବୁ ବାହାରି ଗଲାଣି। ଲୋକମାନେ ସବୁ ବିରି ହୁଡ଼ାରେ, ମାନେ ବିଲ ହୁଡ଼ାରେ ସବୁ ବିରି ସବୁ ବୁଣି ଦେଇଛନ୍ତି। ଏଠି ଦେଖନ୍ତୁ, ଆମର ବି ବିରି ବୁଣା ହେଇଛି। ଆଡ଼େ ଦେଖିବା, ଧାନ ଦେଖିବା, ବିରି ବି ଅଛି ତ ଦେଖିବା। ଏପଟରେ ଏସବୁ ଧାନ ସବୁ ଏବେ ବାହାରୁଛି, ଅଧା ଥର ବାହାରିଛି, ଅଧା ବାହାରିନି। ଇଏ ଗୋଟେ କିଆରି ଦେଖନ୍ତୁ, ଇଏ ଟୋଟାଲ ଧାନ ବାହାରିନି ଏପର୍ଯ୍ୟନ୍ତ। ଏଠି ଲେଟ୍ ରୁଆ ହେଇଛି କି କ'ଣ, ବାହାରିନି। ଏପଟରେ ସବୁ ବାହାରି ଯାଇଛି। ଏସବୁ ସାରୁପଟ ଏରିଆ ଧାନ କିଆରି। ଆମର ବି ଆଡ଼େ ଧାନ ଅଛି, ବହୁତ ଆଡ଼େ ଧାନ ଖମୁଆ ଫମୁଆ ସିଆଡ଼େ ବି ହେଇଛି। ହେଲେ ଆମେ ତାକୁ ସବୁ କରିନୁ, ତାକୁ ଭାଗ କରୁଛନ୍ତି ଖମୁଆରେ। କେବଳ ଆମ ଗାଁରେ କିଛି ଜମି ମୁଁ ନିଜେ ହାତରେ କରେ ଚାଷ, ସବୁ ପ୍ରକାର ଚାଷ। ତାପରେ ଏବେ ବାଦାମ ଆଳୁ ଫାଳୁ ବି ଲାଗିବ ସେ ମଠ ପାଖରେ। ଏଠି ଦେଖନ୍ତୁ, ଏସବୁ ଆମ ସାରୁପଟା ଚୌକ କେମିତି ଧାନ ହେଇଛି। ବିନା ସାରରେ ସେ ଯେଉଁ ଧାନ ହେଇଛି, ଇଏ ବି ହେଇପାରିବନି ସେମିତି। ଦେଖନ୍ତୁ, ଏସବୁ ସାର ଫାର ଦିଆହେଇଛି। ଏଠି ବି ଆମ ବିଲ ଅଛି, ସେପଟଟା ଆମ କିଆରି, ଗଲେ ଦେଖିବା ସେପଟୁ। ଏଠି ଦେଖନ୍ତୁ, ଇଏ ବିରି, ଏସବୁ ବିରି ଗଛ ମାନେ ଏକ ନମ୍ବର ଗଛ ହେଇଛି ବିରି ଗଛ ସବୁ। ଏଇ ଦେଖନ୍ତୁ, ବଗମାନେ ସକାଳେ ଆସିଛନ୍ତି, ବଗ ତାଙ୍କର ଖାଇବେ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ବିରି ଗଛ ହେଇଛି, କିନ୍ତୁ ଫୁଲ ହେଇନି। ଏଠି ଦେଖନ୍ତୁ, ଇଏ କିଆରିଟା ଆମର ବିରି କିଆରି। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ହେଇଛି, କାହିଁକିନା ଇଏ ପୋକ ଲାଗିଥିଲା ଏ କରରେ। ହେଇ ଦେଖନ୍ତୁ, ଟିକେ ଟିକେ ପତ୍ର ସବୁ ଖାଇଛି। ମୁଁ ତାକୁ ଆଣିକି ଔଷଧ ସ୍ପ୍ରେ କରିଥିଲି 2-3 ଦିନ ତଳେ। ଏଠି ଦେଖନ୍ତୁ, ଇଏ କିଆରିଟା ଆମରି, ମାନେ ବିରି ଚାଷ ହେଇଛି। ବିରି ଆହୁରି ବି ସେପଟରେ ହେଇଛି ଅଲଗା ଆଡ଼େ, କିନ୍ତୁ ସେପଟ ସାଇଡ଼୍ରେ ବିରି ଚାଷ ହେଇଛି, କିନ୍ତୁ ଯାଇ ହେବନି ଛାଡ଼ୁ, ବହୁତ ବାଟ, ପାଣି ଫାଣି ଅଛି। ଏ ବିରି କିଆରି, ବିରି ସବୁ ଫୁଲ ହେଲାଣି ଏପଟରେ ହେଇକି ଗୋଟା ଗୋଟେ। ଆମର ଏପଟରେ ଏସବୁ ଆମର ସବୁ ବିରି କିଆରି କେମିତିଆ ଗଛ ହେଇଛି ଦେଖନ୍ତୁ, ନମ୍ବର ୱାନ୍ ଗଛ। ବିରି ଯଦି ହେବ, ମାନେ ଟପ୍ ବିରି ହେବ, ଏକ ନମ୍ବର ବିରି ହେବ। ଏଥିରେ ମାନେ ଚାଷ ଯେତେବେଳେ ହେଇଛି, ଏଇଟା ହଳ ହେଇକିନା ବିରି ହେଇଥିଲା, ମାନେ ହଳୁଆ ବିରି ବୁଣା ହେଇଥିଲା। ଦେଖନ୍ତୁ, ଏ ଧାନ କିଆରି ସବୁ ଆମର। ଏଇଟା କେତେ ବଡ଼ କିଆରିଟା, କେମିତିକା ଧାନ ହେଇଛି ଦେଖ, ନମ୍ବର ୱାନ୍ ଧାନ, କେତେ ବଡ଼ ବଡ଼ ପେଣ୍ଡା ଧାନ କିଆରି। ଏସବୁ କଟା ହେବ ଯେତେବେଳେ ଦେଖିବେ। ଏ ବର୍ଷ ଲୋକ କରି କାଟିବାକୁ ପଡ଼ିବ, କାହିଁକିନା ଅସୁବିଧା ଟିକେ ଅଛି, ମୋର କାମ ବି ଅଛି ବହୁତ। ଏଥର ଲୋକ କରିବି। ଦେଖନ୍ତୁ, ଇଏ ବି ଗୋଟେ ଧାନ କିଆରି, ମୁଁ ସବୁ ରୁଆ ହେଇଥିଲା, ଏସବୁ ରୁଆ ହେଇଥିଲା ଆମର ଧାନ କିଆରି। ଦେଖନ୍ତୁ, ଇଏ କିଆରିଟା ବି ଆମର ଯେଉଁ ଲମ୍ବାଟା ପୁରା ଲମ୍ବିଛି, ପୁରା ସେମିତି ଲାଷ୍ଟ ଯାଏ ଅଛି। ଇଏ ବି ଧାନ ବାହାରି ପଡ଼ିଲେ, ବଢ଼ିଆ ଧାନ ହେଇଛି। ଆହୁରି ବି ଧାନ ଆଗକୁ କଟାକଟି ହେବ। ସେପଟ ଜଣଙ୍କ କିଆରି ଦେଖିବା, ସେ ବି କେମିତିଆ ଧାନ ହେଇଛି। ସେପଟରେ ବି ବଢ଼ିଆ ଫ୍ରେଶ୍ ଧାନ ହେଇଛି। ଏଠି ଦେଖନ୍ତୁ, ଏ ବିରିରେ ପୋକ ଲାଗିଗଲାଣି, ଫୁଲ ହେଲାଣି ବିରିରେ। ଦେଖନ୍ତୁ, ଏଠି ଫୁଲ ହେଇଛି, ଆଗକୁ ବିରି ବି ହେବ। ଦେଖନ୍ତୁ, ଇଏ କେଡ଼େ କେଡ଼େ ଗଛ ସବୁ ଲାଗିଛି, ଗୋଟେ କି ପ୍ରଜାତିର ଧାନ ହେଇଥିବ, ବଡ଼ ବଡ଼ ଧାନ ପେଣ୍ଡା ବି ସବୁ ହେଇଗଲାଣି। ଆଉ କିଛି ଦିନ ପରେ କଟାକଟି ହେବ। ଦେଖିଲେ ସାଙ୍ଗମାନେ, ଆମ ଏରିଆରେ ସବୁ ଚାଷ ହେଇଛି। ଏ ବିରି ଚାଷ ସବୁ କରାହେଇଛି, ବହୁତ ଆଡ଼େ ବିରି ଚାଷ ହେଇଛି, ଲୋକମାନେ ସବୁ କରିଛନ୍ତି। ଆଗକୁ ଆମର ବାଦାମ ଚାଷ ଦେଖିବା, ଆଳୁ ଚାଷ ବି ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲୁ ସାଙ୍ଗମାନେ। ପୁଣି ଗୋଟେ ଭଲ ଚାଷୀ ଭିଡ଼ିଓ ଉପରେ ପୁଣି ଗୋଟେ ଦେଖାହେବ। ଜୟ ଜଗନ୍ନାଥ।